ଲୂକ ଲିଖିତ ସୁସମାଚାରରୁ ପାଠ, 10 ଅଧ୍ୟାୟ 13ରୁ 16 ପଦ ପର୍ଯ୍ୟନ୍ତ। ହେ କରାଜିନ୍, ତୋତେ ଧିକ୍! ହେ ବେଥସାଇଦା, ତୋତେ ଧିକ୍! କାରଣ ତୁମ ମଧ୍ୟରେ ଯେଉଁ ଅଲୌକିକ କର୍ମମାନ କରାଗଲା, ସେସବୁ ଯଦି ତୀର ଓ ସୀଦନରେ କରାଯାଇଥାନ୍ତା, ତେବେ ବହୁ ଆଗରୁ ସେମାନେ ଚଟବସ୍ତ୍ର ପିନ୍ଧି ଭସ୍ମ ବୋଳି ଅନୁତାପ କରିଥାନ୍ତେ। ଏଣୁ ବିଚାର ସମୟରେ ତୁମମାନଙ୍କ ଅପେକ୍ଷା ତାଇର ଓ ସୀଦନର ଅବସ୍ଥା ଅଧିକ ସହନୀୟ ହେବ। ହେ କାପର୍ନାଉମ୍, ତୁ କ'ଣ ଆକାଶମଣ୍ଡଳକୁ ଉନ୍ନୀତ ହେବୁ? ନା, ତୋର ଗତି ପାତାଳକୁ ହେବ। ଯେ ତୁମମାନଙ୍କୁ ଶୁଣେ, ସେ ମୋତେ ଶୁଣେ। ଯେ ତୁମମାନଙ୍କୁ ଅଗ୍ରାହ୍ୟ କରେ, ସେ ମୋତେ ଅଗ୍ରାହ୍ୟ କରେ ଏବଂ ଯେ ମୋତେ ଅଗ୍ରାହ୍ୟ କରେ, ସେ ମୋର ପ୍ରେରଣକର୍ତ୍ତାଙ୍କୁ ଅଗ୍ରାହ୍ୟ କରେ। ପ୍ରଭୁଙ୍କର ସୁସମାଚାର।